ମୋ ରୁମ୍ ଭିତରୁ ଏ ଡାଏରୀଟା ଆଣିଛୁ ନା? ସମାନେ ମୁଁ କଣ ତତେ ପଚାରୁଛି ପରା।
ହଁ, ଆଣିଛି, ଏଇ ନିଅ।
ଏ ରକ୍ଷକ, ଇଏ ଡାଏରୀ ନୁହେଁ ରେ, ସମାନେ ଭାନୁମତିର ପେଡି। ଆଉ ପେଡିଟା ଖୋଲିଗଲେ ସବୁ ଅଡୁଆ ହେଇଯିବ ରେ। ଏ ଭାଇ, ତୁ ଆଗରୁ କିଛି ପଢିନୁ ତ?
ଆରମ୍ଭରୁ ଶେଷ ଯାଏ ସବୁ କିଛି ପଢିଛି। ରଘୁ ରେଡ୍ଡିର ବଡ ପୁଅ କେମିତି ମାନବ ମହାପାତ୍ର ଘରକୁ ଗଲା, ଆଉ ତାକୁ ଜାଣିଥିବା ଡକ୍ଟରଟା ତମ ହାତରେ କେମିତି ମଲା, ସବୁ କିଛି ପ୍ରାଞ୍ଜଳ ଭାବରେ ପଢି ସାରିଛି। ଛି ଛି ଛି, ଏତେ ଅମଣିଷ ତମେ!
ଯାହା ସବୁ ପଢିଛୁ ସବୁ ଭୁଲି ଯା। ଆରେ ଭାଇ, ଭୁଲିଗଲେ ତୁ ମୋ ସୁନା ଭାଇ।
କଣ କହିଲ? ସବୁ କିଛି ଭୁଲିଯିବେ? ସ୍କୁଲରେ ପଢିଥିବା ପାଠ ବି ଏ ପର୍ଯ୍ୟନ୍ତ ମୋ ମୁଣ୍ଡ ଭିତରେ ଅଛି, ଆଉ ତମେ କହୁଛ ଏଇ ସାଙ୍ଗେ ସାଙ୍ଗେ ପଢିଥିବା ଜିନିଷକୁ ମୁଁ ଭୁଲିଯିବେ?
ଅବୁଝା ହନି ରେ ଭାଇ, ସବୁ ଅଡୁଆ ହେଇଯିବ।
ତାମାନେ ତମେ ତ ଧମକ ଦଉଛ?
ଏ ଭାଇ, ଆରେ ମୁଁ ଯେଉଁ ପାପ ପୁଣ୍ୟ କରିଛି ସବୁ ଏଇ ଘରର ମଙ୍ଗଳ ପାଇଁ କରିଛି। ତୁ ମୋ ଭାଇ ହେଇ ଏ କଥା କହୁଛୁ? ଭୁଲି ଯା, ଭୁଲି ଯା। ତୋ ମନ କାଗଜରେ ଯାହା ସବୁ ପ୍ରିଣ୍ଟ କରିଛୁ ସବୁ ଭୁଲି ଯା।
ହଁ, ମୁଁ ସବୁ କଥା ତମର ଓପନ କରିଦେବି।
ଶ୍ୱଶୁର ଘର କଥାଟା ଜ୍ୱାଇଁକୁ ବାଧି ଯାଉଛି ଆଉ।
ଶ୍ୱଶୁର ଘର କଥା ନୁହେଁ, ବରଂ ସାଧାରଣ ମଣିଷ ହିସାବରେ ଏ କଥାଟା ମତେ ବହୁତ ବାଜୁଛି। ଛି ଛି ଛି, ଏମିତି ନିର୍ଲଜ ମଣିଷ ତମେ!
ଏ ଚୁପ୍ କର। ସମାନେ ନାକ ଚିପି ଦେଲେ କ୍ଷୀର ବାହାରି ପଡିବ। ମୋ ଆଗରେ ତୁ ଅଣ୍ଡିରା ଦେଖଉଛୁ, ଅଣ୍ଡିରା? ମାରିଦେବି ରେ, ମାରିଦେବି।
ତମେ ତ ମାରିବ?
ବିପତ୍ତି ପଡ଼ିଲେ ଏ ରାକା କାହାରିକୁ ଛାଡ଼ିବନି। ବାପା, ଭାଇ ସମସ୍ତଙ୍କୁ ମାରିଦବ ରେ।
ମୁଁ ଏବେ ମାନବ ମହାପାତ୍ର ଘରକୁ ଯିବି ଆଉ ତାକୁ ସବୁ ସତ କଥା କହିଦେବି।
ଏ ଟୋକା, ତୋ ପାଦ ରହିଲେ ତ ଯିବ। ନିଜେ ବଞ୍ଚିଲେ ତ ଯିବୁ।
ହଁ, ମୁଁ ଯିବେ, ଅଳ୍ପ ଯିବେ, ଦେଖିବେ ମତେ କିଏ ଅଟକେଇବ।
ଚୋର ମାର୍କା।